ରାଜ୍ଯରେ ଉପୁଜିନି ବନ୍ଯା ସ୍ଥିତି। ହୀରାକୁଦରେ ୧୪ଟି ଗେଟ୍ ଖୋଲିବାରୁ ବିଭିନ୍ନ ନଦୀର ଜଳସ୍ତର ବଢିଛି। ଜଳଭଣ୍ଡାରର ଜଳସ୍ତର ୬୧୦ ଫୁଟ ଯାଏଁ ରଖିବାକୁ ଚେଷ୍ଟା କରାଯାଉଛି ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି। ୧୪ଟି ଗେଟ୍ରେ ହୀରାକୁଦରୁ ଜଳ ନିଷ୍କାସନ ହେଉଛି। ଏହାଦ୍ୱାରା କେନାଲ ଓ ପାୱାର ଚ୍ୟାନେଲରେ ୨.୫ ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ଏବେ ଜଳଭଣ୍ଡାରର ଜଳସ୍ତର ୬୦୮ ଫୁଟ ରହିଛି। ଖଇରମାଳରେ ୩,୨୫,୦୦୦ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। କାଲି ସକାଳ 11ଟା ବେଳକୁ ଏହି ବନ୍ୟାଜଳ ମୁଣ୍ଡଳିରେ ପ୍ରବେଶ କରିବ। ୩ ଲକ୍ଷ କ୍ୟୁସେକ୍ ଜଳ ବନ୍ୟା ସ୍ଥିତି ସୃଷ୍ଟି କରିବ ନାହିଁ। ରେଙ୍ଗାଲି ଓ ବ୍ରାହ୍ମଣୀ ଜଳଭଣ୍ଡାରରେ ସ୍ଥିତି ସୁଧୁରିଛି। ଅନ୍ୟ ସବୁ ନଦୀରେ ଜଳସ୍ତର କମୁଛି। ଆଗାମୀ 2 ଦିନରେ ବର୍ଷା ଯୋଗୁଁ ବ୍ରାହ୍ମଣୀ, ବୈତରଣୀ ଓ ବୁଢ଼ାବଳଙ୍ଗରେ ଜଳସ୍ତର ବଢ଼ିପାରେ। ଏଥିପାଇଁ ଆମେ ସଜାଗ ଅଛୁ ବୋଲି କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ।
ହୀରାକୁଦ ଜଳସ୍ତର ଆଜି ପ୍ରାୟ ସ୍ଥିର ଅଛି। ଆମେ କାଲି ଟୋଟାଲ୍ ୧୪ଟା ଗେଟ୍, ୬ଟା ଗେଟ୍ ଥିଲା ସକାଳେ ଖୋଲା, ଆମେ ବଢ଼େଇ ଦେଲୁ ଆଉ ୮ଟା ଇନଫ୍ଲୋକୁ ଦେଖିକିରି, ଆଉ ରିଜର୍ଭର ଲେବୁଲକୁ ୬୧୦ ପାଖାପାଖି ରଖିବାକୁ। ସୋ ୧୪ଟା ଗେଟ୍ରେ, ସ୍ଲୁଇସ୍ ଗେଟ୍ରେ ପାଣି ବନ୍ୟା ଜଳ ନିଷ୍କାସିତ ହେଉଛି, ଆଉ କେନାଲ ଆଉ ଆମର ପାୱାର ହାଉସ୍ ଲିଜ୍ ମିଶେଇ ପାଖାପାଖି ୨.୫ ଲକ୍ଷ କ୍ୟୁସେକ୍ସ ପାଣି ନିଷ୍କାସିତ ଇନଫ୍ଲୋ ଅଛି ରିଜର୍ଭରକୁ। 609.77ରେ 9ଟା ସୁଦ୍ଧା ଜଳସ୍ତର ପ୍ରାୟ କନଷ୍ଟାଣ୍ଟ ଅଛି। ଇନଫ୍ଲୋ ଆଉଟଫ୍ଲୋ ବାଲାନ୍ସିଂ ହେଇଯାଇଛି ଏବଂ ତାର ପ୍ରଭାବରେ ଖଇରମାଳରେ ଯଦିଓ ବହୁତ କମିଯାଇଥିଲା, ଗତକାଲି ୧,୮୦-୯୦ ହଜାର ଥିଲା, ତା ଦ୍ୱାରା ବର୍ତ୍ତମାନ ସେଠି ପାଖାପାଖି ୩,୨୦,୨୫,୦୦୦ କ୍ୟୁସେକ୍ସ ପାଖାପାଖି ବନ୍ୟା ଜଳ ପ୍ରବାହିତ ହେଉଛି, ଯେଉଁଟାକି କାଲି ସକାଳ 10ଟା 11ଟା ବେଳକୁ ମୁଣ୍ଡଳିରେ ପୁଣି ପାସ୍ କରିବ ସେଇ ୩ ଲକ୍ଷ କ୍ୟୁସେକ୍ସ ପାଖାପାଖି। ମୁଁ ଗତକାଲି ବି ସେୟା କହିଥିଲି। ଆଉ ରେଙ୍ଗାଲି ଅପର ବ୍ରାହ୍ମଣୀ କ୍ୟାଚମେଣ୍ଟରେ ଟିକେ ବର୍ଷା ହେଇଛି, ଆଭରେଜ ୨୦-୨୨ mm ବର୍ଷା ହେଇଛି, ଯାହାଫଳରେ ଜଳଭଣ୍ଡାର ଆମ ଜଳସ୍ତର ବହୁତ ଅବସ୍ଥା ଖରାପ ଥିଲା ରେଙ୍ଗାଲିରେ। ରେଙ୍ଗାଲି ଡ୍ୟାମ୍ ବ୍ରାହ୍ମଣୀର ସିଚୁଏସନ୍ ଇମ୍ପ୍ରୁଭ୍ କରିଛି। ଅନ୍ୟ ସବୁ ଜାଗାରେ ବନ୍ୟା ଜଳ ବହୁତ ଡେଞ୍ଜର ଲେଭେଲ୍ ତଳେ ପ୍ରବାହିତ ହେଉଛି। କୌଣସି ଜାଗାରେ କୌଣସି ସେମିତି କିଛି ସ୍ଥିତି, ଇଭିନ୍ ବନ୍ୟା ସ୍ଥିତି ବି ଉପୁଜିନି। ମହାନଦୀ ରାଇଜିଂ ଟ୍ରେଡ଼ରେ ଆମେ ଯେହେତୁ ଗେଟ୍ ଖୋଲିଲୁ ଗତକାଲି, ଆଉ ୧୦ଟା, ଟୋଟାଲ୍ ୧୪ଟା ଗେଟ୍ ଖୋଲା ଅଛି, ତା ପାଇଁ ଟିକେ ପାଣି ବଢ଼ିବ। କାଲି ସୁଦ୍ଧା ୩ ଲକ୍ଷ କ୍ୟୁସେକ୍ସ ପାଣି ଯିବ। ଆମର ତ ଅଲରେଡ଼ି ୫ ଲକ୍ଷ ଯାଇଛି। ୩ ଲକ୍ଷ is not a ଆମର ବୈତରଣୀ, ବ୍ରାହ୍ମଣୀ, ଏଇ ବୁଢ଼ାବଳଙ୍ଗ ଏଇ ବେସିନ୍ରେ ଦେଖାଉଛି ଟିକେ ଅଧିକା ରେନଫଲ୍। ସୋ ଆମେ ୱାଚଫୁଲ୍ ଅଛୁ, ସଜାଗ ଅଛୁ ସବୁ ଜାଗାରେ।